ଗୋଟେ ପୁଷ୍କରିଣୀ ଦେଖାଯାଉଛି, ଆସନ୍ତୁ ବୁଲିବା। ଏ ପୁଷ୍କରିଣୀର ନାଁ ହେଲା ସୁନ୍ଦରେଶ୍ୱର ପୁଷ୍କରିଣୀ। ଆସନ୍ତୁ ସୁନ୍ଦରେଶ୍ୱର ପୁଷ୍କରିଣୀ କେମିତି ହେଇଛି ଦେଖିବା, ଆସନ୍ତୁ। ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ ପୋଖରୀ ଅଛି। ପୋଖରୀରେ କେତେ ମାଛ ଅଛନ୍ତି। ମାଛ ଗୁଡ଼ିକ ବହୁତ କୂଳରେ ଆସିକି ଖେଳୁଛନ୍ତି। ସେ ଦୃଶ୍ୟଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍,
ନିଆଁ ପତ୍ର ତାର ରେଟ୍ ଅଲଗା, ନହେଲେ ରେଟ୍ ଅଲଗା।
ପାଖକୁ ଆସନ୍ତୁ।
କହିବି ତାହେଲେ ଆଉ ତାଙ୍କର ଡିସେମ୍ବର ଫାଷ୍ଟ ୱିକ୍
ମାଛ ଦେଖୁଛ? ମାଛ ଦେଖୁଛ?
ଦେଖାଯାଉଛି। ଦେଖନ୍ତୁ ମାଛ ଗୁଡ଼ିକ କେତେ ସୁନ୍ଦର ଖେଳୁଛନ୍ତି ଏବଂ କେତେ ଖାଉଛନ୍ତି ବିସ୍କୁଟ।
ନା କମିଲା ଦେଖ ପ୍ରବଳ ଆମର
ବାବା।
ଇନ୍ଦ୍ରାବତୀ
ଇନ୍ଦ୍ରାବତୀ।
ଆରେ ଇନ୍ଦ୍ରାବତୀ ଆରେ ସେଠି ସେ ମନ୍ଦିର ଦେଖିବାର ଅଛି ନା, କୋଉ ଜାଗାରେ ଅଛି? ଆଉ କୋଉ ଜାଗାରେ ଅଛି ସେ ଆରେ ସବୁଠି ସେ ସବୁଠି ସେ। ଆରେ ମୁଁ ସବୁଠି ସେ।
କେତେ ପତଳା ହେଇଛି ପୁରା।
କେତେ ମାଛ ଅଛନ୍ତି ତଥାପି? କେତେ ଟଙ୍କା?
ସବୁଠି ସେ।
ଆମ ମ୍ୟାମଙ୍କ ପାଖରେ ଆମେ ସିଲେଇ ଶିଖୁଥିଲୁ ଆଗରୁ।
ବୁଦ୍ଧ କଲା କଣ ବୁଦ୍ଧ ପଞ୍ଚପାଣ୍ଡବ ମନ୍ଦିର ପାଣି ଗଡୁଛି ଜଗନ୍ନାଥ ମନ୍ଦିର।
ତାଙ୍କ ଝିଅ
କୋରାପୁଟ।
କଣ ଝିଅ ନାଁ କଣ?
ଗୁଞ୍ଜନ।
କୋରାପୁଟ।
ଗୁଞ୍ଜନ।
ବଢିଆ ନାଁଟା ଗୁଞ୍ଜନ। ଗୁଞ୍ଜନ କ୍ୟୁଟି କ୍ୟୁଟି ନେମ୍।
କୋରାପୁଟ ସେଟା ହଉଛି ସାଗର ହରିଦ୍ୱାର
କେତେବେଳେ ଆସିବେ?
ଏଇ ଦେଖ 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 ବୁନୁ, କେତେ ମାଛ ଦେଖ, କେତେ ମାଛ ଦେଖ ଦେଖ, ଏବେ ଆସିଛନ୍ତି ଖାଇବା ପାଇଁ।
ବୁଡି ବୁଡି ଆଉଛି। ମୁଁ ତ କହୁଛି
ନାଇଁ, ସେ ପୁରା ନିରଳା ହେଇଗଲେ ନା ପୁରା ପଳେଇ ଆସେ।
ହନୁମାନ ମନ୍ଦିର, ହନୁମାନ ଠାକୁରାଣୀ।
ଟିକେ ତଟୁକି ପଳେଇ ଆସେ। Handshake. Handshake.
ସେ।
Bye. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୁଢ଼ି ଦେବି, କେମିତି ମାଛ ଖାଇବେ ଦେଖିବା। କେମିତି ମୁଢ଼ି ଖାଉଛନ୍ତି କେମିତି। ଏଠି ବଢ଼ିଆ ପୁଷ୍କରିଣୀ ଅଛି, ତ ମାଛମାନେ ତ ବହୁତ ଅଛନ୍ତି। ତ ମାଛମାନଙ୍କୁ ଆମେ ବିସ୍କେଟ୍ ଦେଲୁ ଖାଇବା ପାଇଁ, କିଛି ମୁଢ଼ି ବି ଦେଲେ, ବହୁତ ଖେଳୁଛନ୍ତି, ଖାଉଛନ୍ତି। ଆଉ ତା କୂଳରେ ଯେଉଁ ଶିଉଳି ଗୁଡ଼ିକ ଲାଗିଛି, ଆସିବି ତାକୁ ଖାଇଲେ। ବହୁତ ଭଲ ଲାଗିଲା ସେ ଦୃଶ୍ୟଟା ଦେଖିକି। ତ ଆସନ୍ତୁ ଆଉ ଟିକେ ବୁଲି ପଡ଼ିବା, ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ କଥା ହେଉଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଆଉ ଡେରି ନକରି ଦେଖିବା କେମିତିଆ କ'ଣ ଜାଗା ହେଇଛି। ଏଠି ଗୋଟେ ବହୁତ ବଡ଼ ବଢ଼ିଆ ଡିଜାଇନ୍ ହେଇଛି। ତ ସେପାଖେ ଦେଖନ୍ତୁ ଗୋଟେ ବୁଲିଛି ପାଚେରୀ ଭଳିଆ, ତା ଭିତରେ ପୁଷ୍କରିଣୀ ଅଛି। ତ ସେଠୁ ଛାଡ଼ିକି ଆଉ ଗୋଟେ ପାଚେରୀ ହେଇକି ସେଠି ଆଉ ଗୋଟେ ଡିଜାଇନ୍ ଟାଇପ୍ର ଅଛି। ତ ଏଇଟା ବଢ଼ିଆ ଲାଗୁଛି ଦୃଶ୍ୟଟା ଦେଖିବା ପାଇଁ। ତା ଚାରିକଣ ଗଛ ଅଛି, ଘର ମଧ୍ୟ ଲୋକମାନେ ବି ରହୁଛନ୍ତି। ଦୃଶ୍ୟଟା ବଢ଼ିଆ ଲାଗୁଛି। ମୋତେ ତ ଜାଗା ବହୁତ ପସନ୍ଦ ଆସିଛି ଜାଗାଟା। ଏ ଜାଗାକୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ଆଗରୁ କେବେ ବି ଆସିନଥିଲି। ହଜବେଣ୍ଡ ଆସିଛନ୍ତି, ସେ ଥରେ ଆସିଥିଲେ, ଥରେ କି ଦୁଇଥର ଆସିଛନ୍ତି। ତାପରେ ସେ ମୋତେ କହିଥିଲେ କି ଚାଲ ଯିବା ସେ ଜାଗାକୁ, ଆଉ ଭିଡ଼ିଓ ତ କରିବା, ପ୍ଲସ୍ ମୁଁ ବି ଏନ୍ଜୟ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଖରୀରେ ଯେଉଁ ପାଣି ଅଛି ସେଟା ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ସଫା ବି ଅଛି। ଲୋକମାନେ ବି ଗାଧଉଛନ୍ତି ଏ ପୋଖରୀରେ।
ବଢ଼ିଆ ଲାଗୁଛି ଏଠି ବୁଲିବା ପାଇଁ, ଛାଡ଼ିକି ଯିବାକୁ ତ ମୋର ଜମା ବି ଇଚ୍ଛା ହେଉନି। ତ କ'ଣ କରିବା, ଆମର ତ ଏଠି ଘର ନୁହେଁ, ଆମକୁ ତ ଯିବା ପାଇଁ ନିହାତି ପଡ଼ିବ। ମାଛରଙ୍ଗା ଦେଖନ୍ତୁ କେତେ ସୁନ୍ଦର ମାଛରଙ୍ଗା ନା। ଏଠି ପାହାଚ ଭଳିଆ ହେଇଛି, ତ ଏଗୁଡ଼ାରେ ଏତେ ଶିଉଳି ନାହିଁ। ଏ ଯୋଉ ତଳ ପାହାଚରେ ବହୁତ ଶିଉଳି ହେଇଛି, ତ ସେଗୁଡ଼ା ତ ମାଛମାନେ ଖାଉଛନ୍ତି। ପାଦ ରଖିଲା ବେଳକୁ ପୁରା ଖସି ଯାଉଛି। ପୁଷ୍କରିଣୀ ପାଣି ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଗୋଡ଼ ବୁଡ଼େଇକି ରଖିବା ପାଇଁ। ଏସବୁ ବି ଲୋକମାନେ ବହୁତ ଲୋକ ଆସୁଛନ୍ତି ଗାଧୋଇବା ପାଇଁ। ମାଛ ଅଛି, ମାଛ ଗୁଡ଼ିକ କେମିତି କୂଳକୁ ପଳେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯୋଉ ମନ୍ଦିର ଗୋଟେ ଅଛି ଦେଖାଯାଉଛି ଏ ପୁଷ୍କରିଣୀ ମଝିରେ। ଏଇ ଯୋଉ ପୁଷ୍କରିଣୀ ଭିତରେ ଯୋଉ ମନ୍ଦିରଟା ଦେଖାଯାଉଛି, ଏଠି ହେଉଛି ବାବାଙ୍କର ଅସ୍ଥି ଅଛି। ଗୋଖୀ ବାବା ଯୋଉ ଆମେ ଯୋଉ ଦର୍ଶନ କରିକି ଆସିଲୁ, ତ ଏଠି ହେଉଛି ବାବାଙ୍କର ଅସ୍ଥି ଅଛି ୟା ଭିତରେ। ତ ଏଠି ଆମେ ଶୁଣିବାକୁ ପାଉଛୁ ଯେ ଅନ୍ୟ ପୋଖରୀରେ ପଛେ ପିଲାମାନେ କି ଅନ୍ୟମାନେ ଗାଧୋଇଲା ବେଳେ କିଛି ଅସୁବିଧା ଘଟେ, କିଛି ଅଘଟଣ ଘଟେ। ତ ଏଠି ଆମେ ଶୁଣିବାକୁ ପାଇଲୁ ଏଠି କିଛି ହୁଏନି, ବାବାଙ୍କର ମହିମା ଅଛି ଯେହେତୁ, କି ସେଥିପାଇଁ କିଛି କିଛି କ୍ଷତି ହୁଏନି। ଏଠି ବହୁତ ଲୋକ ଗାଧାନ୍ତି, କିନ୍ତୁ କାହାର ଏପର୍ଯ୍ୟନ୍ତ ଆମେ କ୍ଷତିରେ ଶୁଣିନୁ। କହୁଛନ୍ତି କି ଆମ ଏଠି ବାବାଙ୍କର ସେମିତି ମହିମା ଅଛି ବୋଲି କାହାର ଏପର୍ଯ୍ୟନ୍ତ କିଛି କ୍ଷତି ହେଇନି। ବହୁତ ଲୋକ ଆସନ୍ତି ବାବାଙ୍କ ଉପରେ ବିଶ୍ୱାସ କରି ମାନସିକ କରନ୍ତି ଏବଂ ମାନସିକ ମଧ୍ୟ ପୂରଣ ହୋଇଥାଏ। ଖୁସିରେ ଦାନ କରିକି ଯାଆନ୍ତି କିଛି କିଛି। ଦେଖନ୍ତୁ ଗୋଟେ ରଙ୍ଗୀନ ମାଛ, କୁଆଡ଼େ ଗଲା ସେ ରଙ୍ଗୀନ ମାଛ? କେବେ ଯେତେବେଳେ କାହିଁ ଆସିଲେନି, ସେତେବେଳେ କାହିଁ ଆସିଲେନି କାହିଁ? ଯୋଉ ହଇରାଣ କରୁଛନ୍ତି ସେ।